ଆମେ ଉତ୍କଳ ଟିଭି ପକ୍ଷରୁ ଓଡିଶା ତଥା କଟକର ପ୍ରଥମ ମେୟର ଭାବେ ସୁଶ୍ରୀ ନିବେଦିତା ପ୍ରଧାନଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ୍, ପ୍ରଥମ କରି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। କଟକ ମହାନଗର ନିଗମ ପ୍ରଥମ ମେୟର ଭାବେ ଆପଣ ଦାୟିତ୍ୱ ବହନ କରି ବହୁ ସୁନାମ ଅର୍ଜନ କରିଥିଲେ, ସେ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ପ୍ରଥମତଃ ପ୍ରଥମ ଥର ହିସାବରେ ଉତ୍କଳ ଟିଭିକୁ ମୁଁ ସ୍ୱାଗତ କରୁଛି। ଏଇଟା ବହୁତ ଭାଗ୍ୟର ବିଷୟ ଯେ ମୁଁ ଲୋକଙ୍କର ନୀତିଦିନିଆ କାମ ହିସାବରେ, ନିତ୍ୟ ଦିନିଆ କାମ ହିସାବରେ ଲୋକଙ୍କ ସହିତ ମୁଁ ଜଡ଼ିତ ହେଇକି ରହିଲି। ଓଡ଼ିଶା ତଥା କଟକ ପ୍ରଥମ ମେୟର ହିସାବରେ ଲୋକଙ୍କର ଯେଉଁଟା ସଫଳତା ଲୋକଙ୍କୁ ପଚାରିଥିଲେ ଭଲ ହେଇଥାନ୍ତା। କିନ୍ତୁ ମୁଁ ନିଜକୁ ମାନେ ମୋର ନିଜର ମତାମତ ହେଉଛି ଯେ ସେଇ ହେଉଛନ୍ତି ଭାଗ୍ୟବାନ ଯିଏ କଟକ ସହରବାସୀଙ୍କ ସହିତ କଟକିଆ ହିସାବରେ ଲୋକଙ୍କ ଦିନ ପ୍ରତିଦିନର ସାଥୀ ହିସାବରେ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛି।
ଥିଲାବେଳେ କଟକରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ, ସେ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
କେତେ ଉନ୍ନତିମୂଳକ କାର୍ଯ୍ୟ କରାହେଇଛି ସେଟା ଲୋକ କହିବେ କ'ଣ ହେଇଛି। କିନ୍ତୁ ପ୍ରଥମତଃ ମୁଁ ନେଇଥିଲି ନିଜକୁ ଯେ କଟକର ସାନିଟେସନଟା, ମ୍ୟୁନିସିପାଲିଟି ହିସାବରେ କଟକର ସାନିଟେସନଟାକୁ ବହୁତ ଭଲ ରଖିଥିଲି। ମୋ ସମୟରେ କଟକରେ କଂକ୍ରିଟ ଯୁଗର ଆରମ୍ଭ ହେଇଥିଲା, ଟ୍ରାଫିକ୍ ଲାଇଟ୍ର ଆରମ୍ଭ ହେଇଥିଲା, ୱାନ୍ ସାଇଡ଼େଡ଼ ଲାଇଟ୍ର ସବୁ କରେଇଥିଲି, ୱାନ୍ ଲାଇଟ୍ କରେଇଥିଲି। ଏମିତି ବହୁତ ପାଣି ମାନେ ଇଏ କାମ, ଡ୍ରେନ୍ ଫେନ୍ ଏ କାମଟା ବହୁତ ହେଇଥିଲା।
ମ୍ୟାମ୍, କିଛି ଲୋକ ଆପଣଙ୍କୁ ବିରୋଧ କରିଥିଲେ, କ'ଣ ଥିଲା ତା ପଛରେ ରହସ୍ୟ, କ'ଣ ଥିଲା, ବିରୋଧ କରିବାର କାରଣ କ'ଣ ଥିଲା?
ବିରୋଧ ପଛରେ କାରଣ ସେମିତି କିଛି ନାହିଁ। ବିରୋଧ କରିବାଟା ବିରୋଧୀମାନଙ୍କର ଅଭ୍ୟାସ, ବିରୋଧ କରିବେ। ଆଉ ମୁଁ ସେଇମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୁଁ ସିଜନ୍ଡ ହେଇଗଲି ଯେ ବିରୋଧୀ, ସେ ଶ୍ରେୟ ବିରୋଧୀମାନଙ୍କର।
ଆପଣଙ୍କର କାର୍ଯ୍ୟଶୈଳୀରେ ସଫଳତା ପାଇଁ ଆଜି ବି କଟକବାସୀମାନେ ମନେ ପକାଉଛନ୍ତି। କଟକ ମହାନଗର ନିଗମ ମେୟର ନିର୍ବାଚନ ପରସ ପରିବର୍ତ୍ତେ ପ୍ରତ୍ୟକ୍ଷ ହେଉଥିବାରୁ ଆପଣଙ୍କର କ'ଣ ମତ ରହିବ?
ମୁଁ ତ ପ୍ରଥମେ ମନେ ପକାଉଛନ୍ତି ଯାହା ହଉ କଟକବାସୀ ମନେ ରଖିଛନ୍ତି। ଆଉ ମୁଁ ସବୁବେଳେ ସେ ସମୟରେ କହୁଥିଲି ଯେ ଭଗବାନ ମୋତେ ଏତେ ଉପରକୁ ନ ନିଅ ଯେ ମୁଁ କଟକ ସହର ଲୋକଙ୍କ ସହିତ ମାନେ କ'ଣ ଶାସନ ଗଲା ପରେ, ପାୱାର ଗଲା ପରେ ତାଙ୍କ ସହିତ ଜଡ଼ିତ ହେଇକି ଯେମିତି ରୁହେ। ଏବଂ କ'ଣ କହିଲେ, ମୂଳରୁ ବି ପରୋକ୍ଷ ନ ହେଇକି ପ୍ରତ୍ୟକ୍ଷ ହେବା ଉଚିତ। ପ୍ରତ୍ୟକ୍ଷ ହେଲେ ତୁମେ ପ୍ରତ୍ୟକ୍ଷ ଭାବରେ ବହୁତ କାମ କରିପାରିବ। କୌଣସି ବିରୋଧୀ ଆଜିକାଲି ଯେଉଁ ଡରୁଛନ୍ତି, ଏ ନୋ କନଫିଡେନ୍ସ, ମୋ ସିଟ୍ ଚାଲିଯିବ, ଇଏ କରିବ ସେ କରିବ, ସେ ଭୟ ନଥିବ। ତୁମେ ଯାହା ଇଚ୍ଛା କରିବ, ଯଦି କାମ କରିବାକୁ ଇଚ୍ଛା ଥିବ ତ ବହୁତ କାମ କରିପାରିବ ପ୍ରତ୍ୟକ୍ଷରେ।
ଆପଣ ବିଜେଡି ଦଳ ପକ୍ଷରୁ ମେୟର, ବିଜେପି ଦଳ ପକ୍ଷରୁ ମେୟର ପଦବୀ ଦାୟିତ୍ୱ ବହନ କରିଥିଲେ। ଚଳିତ ମହାନଗର ନିଗମ ବିଜେପିର ଫଳାଫଳ କ'ଣ ହେବ, ସେ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ଆଜିର ଯେଉଁ ନିର୍ବାଚନ ଚାଲିଛି, ମତାମତ ସମସ୍ତଙ୍କୁ ଜଣା। ଆଉ ଯଦି ସ୍ୱଚ୍ଛ ନିର୍ବାଚନ ହୁଏ, ଏଇ ଯେଉଁ ମାନେ ପ୍ରଶାସନ ଆଜି ପୁରା ଶାସନ କଳ ସହିତ ଅଛି, ଯଦି ପ୍ରଶାସନ ନ୍ୟୁଟ୍ରାଲ ରୁହେ, ତା କାମ କରେ ଏବଂ ଏଇ ଟଙ୍କା ପଇସା ମଦ ମାଛ ଏସବୁ ନ ଚାଲେ, ବିଜେପି ନିଶ୍ଚିତ ଭାବରେ ଆସିବ।
ମ୍ୟାଡ଼ାମଙ୍କର ଯାହା ମତ ରହୁଥିଲା, ଯଦି ନିର୍ବାଚନରେ ଆଜି ସ୍ୱଚ୍ଛତା ଆସେ ତେବେ ନିର୍ବାଚନରେ ନିଶ୍ଚୟ ବିଜେପି ଜିତିବ। କଟକରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ମୁଁ ସୋମେଶ କୁମାର ପ୍ରଧାନ, ଆମେ ଉତ୍କଳ ଟିଭି।